ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଆପଣମାନେ ଫଲୋ କରିବା ଦ୍ୱାରା ଆପଣଙ୍କ ପେଟର ସବୁ ସମସ୍ୟା ଦୂର ହୋଇପାରିବ। ଆସିଡ଼ିଟି କମିବ, ଗ୍ୟାସ୍ର ସମସ୍ୟା କମିବ, ଆପଣଙ୍କ ପେଟ ବି କ୍ଲିଅର୍ ହେବ। ଯାହା ବି ଆପଣମାନେ ଦିନସାରା ଖାଇବେ, ଆପଣଙ୍କର ସବୁ ଠିକ୍ ଭାବରେ ହଜମ ହେବା ସହିତ ଆପଣଙ୍କ ପେଟ ମଧ୍ୟ ଥଣ୍ଡା ହୋଇପାରିବ। ତେବେ କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ଫଲୋ କରିବେ, କେଉଁ ସମୟରେ ଫଲୋ କରିବେ, ଏହାକୁ ମଧ୍ୟ ନିହାତି ଭାବରେ ଜାଣିବା ଦରକାର। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ଛୋଟ ହୋମ୍ ରେମେଡ଼ି ବିଷୟରେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ପେଟର ସବୁ ସମସ୍ୟା ଦୂର ହୋଇପାରିବ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ହୋମ୍ ରେମେଡ଼ି ବିଷୟରେ ତ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ତା ଆଗରୁ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ। ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହୁଏନି କାହିଁକି, ଏ ବିଷୟରେ ମଧ୍ୟ ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର। କାରଣ ଏ ବିଷୟରେ ଜାଣିଲେ ହିଁ ଆପଣମାନେ ଠିକ୍ ଭାବରେ ବୁଝିପାରିବେ ଯେ କାହିଁକି ଆପଣଙ୍କର ବଦହଜମି ହେଉଛି, ବଦହଜମି ହେବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଉତ୍ପନ୍ନ ହେଉଛି, ଆସିଡ଼ିଟି ହେଉଛି ଏବଂ ଆଗକୁ ଯାଇକି ଆପଣଙ୍କୁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ବା ଯାହାକୁ ଇଂଲିଶରେ କନଷ୍ଟିପେସନ୍ କୁହାଯାଏ, ଏଭଳି ସମସ୍ୟାଟା ଦେଖାଯାଉଛି। ପେଟ ଆପଣଙ୍କର ଆଦୌ ବି କ୍ଲିୟର ହେଉନି। ପ୍ରଥମ କଥା ହେଲା ଯେ ଯେତେବେଳେ ବି ଆପଣଙ୍କର ଖାଦ୍ୟଟା ରନ୍ଧା ହେଉଛି, ସେ ରନ୍ଧା ଖାଦ୍ୟକୁ ଆପଣମାନେ ରାନ୍ଧିବାର 5 ଘଣ୍ଟା ଭିତରେ ହିଁ ଖାଇବେ। ଯଦି ରାନ୍ଧିବାର 5 ଘଣ୍ଟା ଉପରକୁ ପଳେଇଗଲା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପରେ ଖାଇଲେ, ତେବେ ଆପଣଙ୍କର ସେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏନି, କାରଣ ସେଥିରେ ଫର୍ମେସନ୍ ଷ୍ଟାର୍ଟ ହେଇଯାଏ। ଯଦି 7-8 ଘଣ୍ଟା ପରେ ଆପଣମାନେ ରନ୍ଧା ଖାଦ୍ୟକୁ ଖାଇବେ, ତେବେ ହୁଏତ ସେଥିରେ ବ୍ୟାଡ୍ ବ୍ୟାକ୍ଟେରିଆ ଲାଗିଯାଇପାରନ୍ତି ଏବଂ ଯଦି ଗୋଟେ ବି ବ୍ୟାଡ୍ ବ୍ୟାକ୍ଟେରିଆ ଆପଣଙ୍କର ପେଟ ଭିତରକୁ ଗଲା, ତ ସେଥିରେ ଆପଣଙ୍କର ଗଟ୍ ହେଲ୍ଥ ଖରାପ ହେବାକୁ ଲାଗିବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ବଦହଜମି ହେଇପାରେ, ଆପଣଙ୍କୁ ଲୁଜ୍ ମୋସନ୍ ହେଇପାରେ, ଆପଣଙ୍କୁ ଗ୍ୟାସ୍ର ସମସ୍ୟା, ଆସିଡ଼ିଟିର ସମସ୍ୟା ହେଇପାରେ। ଯଦି ଆପଣମାନେ ଚାହୁଁନାହାନ୍ତି ଯେ ଆପଣଙ୍କର ପେଟର ଏଭଳି ସମସ୍ୟା ହେଉ, ତେବେ ଆପଣମାନେ ରନ୍ଧା ଖାଦ୍ୟକୁ ରାନ୍ଧିବାର ମିନିମମ୍ 5 ଘଣ୍ଟା ଭିତରେ ହିଁ ଖାଇଦେବାକୁ ଚେଷ୍ଟା କରନ୍ତୁ। 5 ଘଣ୍ଟା ଭିତରେ ଯଦି ଆପଣମାନେ ନ ଖାଇପାରୁଛନ୍ତି, ଆପଣମାନେ କୌଣସି ସ୍ଥାନକୁ ଯାଇଛନ୍ତି, ଆପଣଙ୍କର ଦରକାର ପଡ଼ିଲା, ସକାଳେ ରୋଷେଇ କରିଦେଇଛନ୍ତି, ଆପଣ କୌଣସି ସ୍ଥାନକୁ ଗଲେ, ଲେଟ୍ ହେଇଗଲେ, ତ ଆପଣମାନେ ଆସିକରି ଖାଇବେ, ତ ସେଇ ଖାଦ୍ୟକୁ ଫାର୍ଷ୍ଟ ଆପଣମାନେ ଟିକେ ଗରମ କରିଦିଅନ୍ତୁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖାଦ୍ୟକୁ ଗରମ କରିଦିଅନ୍ତିନି। ରନ୍ଧା ହେଇଥିବ 7-8 ଘଣ୍ଟା ପୂର୍ବରୁ, କିନ୍ତୁ ଖାଦ୍ୟକୁ ସେମାନେ ଗରମ କରିବେନି। କିନ୍ତୁ ଖାଦ୍ୟକୁ ଆପଣ ଯଦି ଟିକେ ଗରମ କରିଦେଉଛନ୍ତି, ଟିକେ ନୁହଁ, ଭଲ ଭାବରେ ଟିକେ ଗରମ କରିଦିଅନ୍ତୁ, କାରଣ ବ୍ୟାଡ୍ ବ୍ୟାକ୍ଟେରିଆ ମାନେ ମରିବେ କେମିତି? ଯଦି 100 ଡିଗ୍ରୀ ସେଲସିୟସରେ ଖାଦ୍ୟଟା ଫୁଟିବ ଆପଣଙ୍କର, ତ ସେଥିରେ ହିଁ ବ୍ୟାଡ୍ ବ୍ୟାକ୍ଟେରିଆ ମାନେ ମରିବେ। ତ 100 ଡିଗ୍ରୀ ସେଲସିୟସରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଖାଦ୍ୟଟା ଫୁଟିନି, ସେ ପର୍ଯ୍ୟନ୍ତ ଆପଣମାନେ ଗରମ କରନ୍ତୁ, ତାପରେ ହିଁ ସେ ଖାଦ୍ୟକୁ ଆପଣମାନେ ଖାଆନ୍ତୁ। ଏଥିରେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିଯାଏ, ଯେଉଁଥିରେ କି ଆପଣଙ୍କୁ ଆଉ ପେଟଜନିତ ସମସ୍ୟା କିଛି ବି ହୁଏନି। ସବୁବେଳେ ଆପଣମାନେ ଚେଷ୍ଟା କରିବେ ଯେ ଭୋକ ପେଟରେ ନ ରହିବେ ଏବଂ ଠିକ୍ ସମୟରେ ଖାଇବେ। ଠିକ୍ ସମୟରେ ଖାଇବାର ଅର୍ଥାତ୍ ହେଲା ସକାଳର ବ୍ରେକଫାଷ୍ଟ ଠିକ୍ ସମୟରେ ହେଇଥିବ 9ଟା ଭିତରେ। ଲଞ୍ଚ ଆପଣମାନେ ନିହାତି ଭାବରେ 1-2ଟା ଭିତରେ ଖାଇଦେବାକୁ ଚେଷ୍ଟା କରିବେ। ଯେତେ ବି କାମ ଥାଉ ନା କାହିଁକି, ଯଦି ଆପଣମାନେ ବାହାରେ ଅଛନ୍ତି, ତ ଆଟଲିଷ୍ଟ ବାହାରେ ଆପଣମାନେ ଖାଇଦିଅନ୍ତୁ, କିନ୍ତୁ ପେଟକୁ ଜମା ଖାଲି ରଖିବେନି ଅଧିକ ସମୟ। ଆଉ ରାତିର ଖାଇବା, ରାତିର ଖାଇବା is most important. ଲୋକମାନେ ଭାବନ୍ତି ରାତିର ଖାଇବା ତ ଆମର ଏତେ କ'ଣ ଭାବିବାର ଅଛି, ଆମେ ଯେତେବେଳେ ନାହିଁ ସେତେବେଳେ ଖାଇବା, ଖାଇକି ଶୋଇପଡ଼ିବା। କିନ୍ତୁ ନା, ଯେମିତି ସକାଳର ଖାଇବା ଆପଣଙ୍କୁ ଜଲ୍ଦି ଖାଇବାର ଅଛି, ଠିକ୍ ସେମିତି ରାତିର ଖାଇବା ବି ଆପଣଙ୍କୁ ଠିକ୍ ଟାଇମ୍ରେ ଖାଇବାର ଅଛି। 9ଟା 10ଟା ଭିତରେ ହିଁ ଆପଣମାନେ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ବହୁତ ଲେଟ୍ରେ ଖାଇବେ, ତେବେ ଆପଣଙ୍କ ପେଟର ସମସ୍ୟା ନିଶ୍ଚିତ ଭାବରେ ହେବ। କାରଣ ଗୋଟେ କଥା ମନେ ରଖନ୍ତୁ ଯେ ଖାଇବା ପରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ନିହାତି ଭାବରେ ହେବା ଦରକାର। କିନ୍ତୁ ରାତିରେ ଖାଇବା ପରେ କ'ଣ ହେଉଛି, ଆପଣମାନେ ଫିଜିକାଲି ଆଉ ଆକ୍ଟିଭ୍ ରହୁନାହାନ୍ତି, ଆପଣମାନେ ଶୋଇପଡ଼ୁଛନ୍ତି। ତ ସେଥିରେ ଆପଣଙ୍କର ଯେଉଁ ହଜମ ଶକ୍ତିଟା, ହଜମ ପ୍ରକ୍ରିୟାଟା, ସେଇଟା ଧୀମା ହେଇଯାଏ। ଆଉ ସେମିତି ବି ଯଦି ଦେଖିବାକୁ ଯିବା, ତେବେ ସୂର୍ଯ୍ୟାସ୍ତ ପରେ ହଜମ ପ୍ରକ୍ରିୟାଟା ଧୀରେ ଧୀରେ ଧୀମା ହେବାକୁ ଲାଗେ। ରାତିରେ ତ ପୁରା ଧୀମା ହେଇଯିବ। ଯଦି ଆପଣମାନେ ଲେଟ୍ରେ ଖାଇବେ, 11ଟାରେ ଖାଇଲେ, 12ଟାରେ ଖାଇଲେ, ତ ସେଥିରେ କ'ଣ ହେବ, ଯାହା ବି ଆପଣମାନେ ଖାଇବେ ଠିକ୍ ଭାବରେ ହଜମ ହେବନି। ଯଦି ଆପଣମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବିନା କିଛି ଖାଇକି ରହିଯିବେ, ତେବେ ଆପଣଙ୍କର ଭୋକ ମଧ୍ୟ ବଢ଼ିଯିବ। ଆଉ ଅଧିକ ଭୋକ ବଢ଼ିଲା ମାନେ ଆପଣଙ୍କର ନିଶ୍ଚିତ ବହୁତ ଅଧିକା ଖାଇବାକୁ ଇଚ୍ଛା ହେବ। ସବୁବେଳେ ଆପଣଙ୍କୁ କହିଛି ଯେ over eating is very bad. କିନ୍ତୁ ଆପଣମାନେ ରାତିରେ ବି ଯଦି ଓଭର ଇଟିଂ କରିଦେବେ, ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କର କଣ୍ଟ୍ରୋଲ ହେଇପାରିଲାନି, ତ ଆପଣମାନେ କ'ଣ କରିବେ? ଓଭର ଇଟିଂ କରିଦେଲେ। ଏଇ ଯେଉଁ ଓଭର ଇଟିଂ ରାତିରେ ଆପଣମାନେ କରିଦିଅନ୍ତି କିମ୍ବା ଗୁରୁପାକ ଖାଦ୍ୟ ଆପଣମାନେ କିଛି ଖାଇଦେଲେ, କିଛି ନନଭେଜ୍ ଆପଣମାନେ ଖାଇଦେଲେ, ତ ସେଥିରେ କ'ଣ ହେବ, ଆପଣଙ୍କର ସେ ଖାଦ୍ୟଟା ହଜମ ହିଁ ହେବନି।
ହଜମ ଯଦି ନ ହେବ, ସେଇଟା ଆପଣଙ୍କ ପେଟ ଭିତରେ ସଢ଼ିବାକୁ ଲାଗିବ। ଆଉ ଯେତେବେଳେ ଆପଣଙ୍କର ଖାଦ୍ୟ ପେଟ ଭିତରେ ସଢ଼ିବାକୁ ଲାଗେ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବ, ଯେମିତିକି ଗ୍ୟାସ୍ ହେବ, ଆପଣଙ୍କର ଆସିଡ଼ିଟି ହେବ, ଆପଣଙ୍କର ଫାଟିଂ ସମୟରେ ବହୁତ ଅଧିକା ବଦବୁ ବି ଆସିବ ଏବଂ ଆପଣଙ୍କର ପାଟିରେ ମଧ୍ୟ ସ୍ମେଲ୍ ଆସିବ, ଗୋଟେ ଅଲଗା ପ୍ରକାର ସ୍ମେଲ୍। କାହିଁକି ହୁଏ ସେଟା? କାରଣ ଯେତେବେଳେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେବନି, ସଢ଼ିବ ଆପଣଙ୍କ ପେଟ ଭିତରେ, ତେଣୁ ପେଟ ଭିତରେ ଯେଉଁ ସ୍ମେଲ୍ଟା ରହିଥାଏ, ସେଇଟା ଆପଣଙ୍କ ପାଟି ବାହାରକୁ ମଧ୍ୟ ଆସିଥାଏ। ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣମାନେ ଠିକ୍ ଭାବରେ ବ୍ରସ୍ କରନ୍ତି, ଆପଣମାନେ ଖାଇଥାନ୍ତି ବି, ଫ୍ରେଶନର୍ ବି ଆପଣମାନେ ୟୁଜ୍ କରିଥାନ୍ତି, ମାଉଥ୍ ଫ୍ରେଶନର୍, କିନ୍ତୁ ତଥାପି ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିଥାଏ। କାହିଁକି? କାରଣ ଆପଣଙ୍କର ଖାଦ୍ୟଟା ଯଦି ପେଟ ଭିତରେ ହିଁ ସଡ଼ୁଛି, ତେବେ ତାର ଦୁର୍ଗନ୍ଧ କେଉଁ ବାଟେ ଆସିବ? ହୁଏତ ଆପଣଙ୍କ ଫାଟିଂରେ ଆସିପାରେ, ହୁଏତ ଆପଣଙ୍କ ବର୍ଫିଂରେ ଆସିପାରେ। ଆପଣମାନେ ଯେଉଁ ପ୍ୟାକେଟ୍ ଫୁଡ଼୍ସ ଖାଇଥାନ୍ତି, ସେ ପ୍ୟାକେଟ୍ ଫୁଡ଼୍ର କୁପ୍ରଭାବ ବି ବହୁତ ଅଧିକା ଆପଣଙ୍କ ବଡି ଉପରେ ଅଛି, ଆପଣଙ୍କ ପେଟ ଉପରେ ଅଛି। ଯେମିତିକି ମୁଁ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ କହିଦେଇଛି ଯେ ରନ୍ଧା ଖାଦ୍ୟ ରାନ୍ଧିବାର 5-6 ଘଣ୍ଟା ଭିତରେ ହିଁ ଆପଣମାନେ ଖାଇବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଯେଉଁ ପ୍ୟାକେଟ୍ ଫୁଡ଼୍ସ ଖାଉଛନ୍ତି, ଯେମିତିକି କୁରକୁରେ ହେଇଗଲା, ବିସ୍କିଟ୍ସ ହେଇଗଲା କିମ୍ବା ଅନେକ ପ୍ରକାର ପ୍ୟାକେଟ୍ ଫୁଡ଼୍ ରହିଛି, ଆପଣମାନେ ତାକୁ ଆଣିକି ଖାଆନ୍ତି, ତ ସେଇ ସବୁ କ'ଣ ହୁଏ ନା, ଅଲଗା ଅଲଗା ଟାଇମ୍ରେ ତିଆରି ହେଇଥାଏ। ମାସେ 2 ମାସ ଆଗରୁ ତିଆରି ହେଇଥିବ, କେଉଁଟା 6 ମାସ ଆଗରୁ ତିଆରି ହେଇଥିବ, କେଉଁଠି ବର୍ଷେ ଆଗରୁ ତିଆରି ହେଇଥିବ, କିନ୍ତୁ ତାକୁ ଆପଣମାନେ ଆଣନ୍ତି ବି ଆଉ ତାକୁ ଆପଣମାନେ ଖାଆନ୍ତି ବି। ତ ସେଥିରେ ଯେତେବେଳେ ଆପଣମାନେ ତାକୁ ଖାଉଛନ୍ତି, ସେଥିରେ ପ୍ରିଜର୍ଭେଟିଭ୍ ନିଶ୍ଚିତ ଭାବରେ ଦିଆହେଇଛି, କାରଣ ପ୍ରିଜର୍ଭେଟିଭ୍ ନଦେଲେ ସେସବୁ ଖରାପ ହେଇଯିବ। ରନ୍ଧା ଖାଦ୍ୟ ଯେହେତୁ ବେକ୍ଡ ହେଉଛି, ବିସ୍କିଟ୍ସ ବେକ୍ଡ ହେଉଛି, କୁରକୁରେ ସବୁ ଛଣା ଯାଉଛି, ତ ସେସବୁଥିରେ ଯଦି ପ୍ରିଜର୍ଭେଟିଭ୍ ନ ରହିବ, ସେସବୁ ଖୁବ୍ ଶୀଘ୍ର ଖରାପ ବି ହେଇଯାଏ। ଯଦି ପ୍ରିଜର୍ଭେଟିଭ୍ ରହୁଛି, ତେବେ ନିଶ୍ଚିତ ସେ ପ୍ରିଜର୍ଭେଟିଭ୍ର କୁପ୍ରଭାବ ଆପଣଙ୍କ ବଡି ଉପରେ ଅଛି, ଆପଣଙ୍କ ପେଟ ଉପରେ ବି ଅଛି। ଆଉ ମୁଖ୍ୟ କଥା ଏଇଟା ହେଲା ଯେ ଯଦି ରନ୍ଧା ଖାଦ୍ୟ ଆପଣଙ୍କୁ 5 ଘଣ୍ଟା ଭିତରେ ଖାଇବାର ଅଛି, ପ୍ୟାକେଟ୍ ଫୁଡ଼୍ ଯାହା ବି ଆପଣମାନେ ଖାଉଛନ୍ତି, କେତେବେଳେ ତିଆରି ହେଇଛି ସେଇଟା? 2 ମାସ ଆଗରୁ, 6 ମାସ ଆଗରୁ କିମ୍ବା ବର୍ଷେ ଆଗରୁ ତିଆରି ହେଇଛି। ତ ସେ ଖାଦ୍ୟକୁ ଯଦି ଆପଣମାନେ ଖାଇବେ, ସେଟା କ'ଣ ଠିକ୍ ଭାବରେ ହଜମ ହେଇପାରିବ? କେବେ ବି ହଜମ ହେବନି। ସେଥିପାଇଁ ତ ପ୍ୟାକେଟ୍ ଫୁଡ଼୍ ଖାଇବା ପରେ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ଦେଖନ୍ତୁ ଯେ ପ୍ୟାକେଟ୍ ଫୁଡ଼୍ ଯେତେବେଳେ ଆପଣମାନେ ଖାଉଛନ୍ତି, ଆପଣମାନେ ବିସ୍କିଟ୍ସ ଖାଉଛନ୍ତି, ଆପଣମାନେ ମିକ୍ସଚର୍ ଖାଉଛନ୍ତି, ଆପଣମାନେ କୁରକୁରେ, ମୁରମୁରି, ଯାହା ବି ଆପଣ ପ୍ୟାକେଟ୍ ଫୁଡ଼୍ ଖାଉଛନ୍ତି, ତ ସେଟା ଖାଇବା ପରେ ଆପଣଙ୍କୁ ଆମ୍ବିଳା ଢିକାର ଦେବ। କାହିଁକି ଆମ୍ବିଳା ଢିକାର ଦେଉଛି? କାରଣ ସେଥିରେ ଖାଇବା ଦ୍ୱାରା ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହେଇଯାଉଛି ଆଉ ଗ୍ୟାସ୍ର ସମସ୍ୟା ବି ହେଇଯାଉଛି। ଆପଣଙ୍କ ପେଟ ଉପରେ ତାର କୁପ୍ରଭାବ ପଡ଼ୁଛି ବୋଲି ତ ଆସିଡ଼ିଟିର ସମସ୍ୟା ଆଉ ଗ୍ୟାସ୍ର ସମସ୍ୟା ହେଉଛି। ଏଇଟା ଆପଣମାନେ ବୁଝନ୍ତିନି। ଆପଣମାନେ କହିବେ ମୋର ଗ୍ୟାସ୍ ହେଇଗଲା କି ଆସିଡ଼ିଟି ହେଇଗଲା। କାହିଁକି ହେଲା? କାରଣ ଆପଣ ପ୍ରିଜର୍ଭେଟିଭ୍ ଯୁକ୍ତ ପ୍ୟାକେଟ୍ ଫୁଡ଼୍ ଖାଇଦେଲେ, ସେଥିପାଇଁ ହିଁ ହେଲା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ୟାକେଟ୍ ଫୁଡ଼୍ ଖାଇବା ପାଇଁ ସବୁବେଳେ ମନା କରାଯାଏ। କିନ୍ତୁ ଯଦି ବି ଆପଣଙ୍କର ଇଚ୍ଛା ହେଉଛି, ବେଳେବେଳେ ଖାଆନ୍ତୁ, କିନ୍ତୁ ସବୁବେଳେ ଯେ ଏହାକୁ ଆପଣମାନେ ଖାଇବେ, ସେଟା ଖାଇଲେ ମାନେ ଆପଣଙ୍କର ପେଟର ସମସ୍ୟା ବିଭିନ୍ନ ପ୍ରକାର ବାହାରିବ। ଏବେ ଆପଣମାନେ ଖାଇବେ, ଏବେ ତ ଛୋଟ ପିଲାମାନେ ବହୁତ ଅଧିକା ଖାଉଛନ୍ତି। ହଁ, ଛୋଟ ପିଲାମାନେ ଖାଉଛନ୍ତି, କିନ୍ତୁ ଛୋଟ ପିଲାମାନେ ପ୍ୟାରେଣ୍ଟସ୍ ମାନେ କହିଲେ ବି କିଛି ପିଲା ଅଛନ୍ତି ମାନନ୍ତି ନାହିଁ, ସେମାନେ ଖାଆନ୍ତି। କିନ୍ତୁ ତାର କୁପ୍ରଭାବ ବି କିଛି ମାତ୍ରାରେ ତାଙ୍କ ପେଟ ଉପରେ ଅଛି। କିନ୍ତୁ ଅଧିକ ମାତ୍ରାରେ କାହିଁକି ତାଙ୍କ ପେଟ ଉପରେ ପଡ଼େ ନାହିଁ କିମ୍ବା ତାଙ୍କର ପେଟଟି ଖରାପ ହୁଏନି? ଏଥିପାଇଁ ଯେ ସେମାନଙ୍କର ଏବେ ଛୋଟ ପିଲାମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା। ସେମାନେ ଖେଳନ୍ତି, ବୁଲନ୍ତି, ଫିଜିକାଲି ଆକ୍ଟିଭ୍ ରହନ୍ତି ବହୁତ ଅଧିକା। ସେମାନଙ୍କର ହଜମ ଶକ୍ତି ମଧ୍ୟ ଏବେ ବହୁତ ଅଧିକା। ସେମାନଙ୍କର, ଛୋଟ ପିଲାମାନଙ୍କର ବହୁତ ଅଧିକା ହଜମ ଶକ୍ତି ଥାଏ। ତ ସେଥିପାଇଁ ଯେତେବେଳେ ତାଙ୍କର ହଜମ ଶକ୍ତି ଭଲ ଅଛି, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବି ତାଙ୍କର ଭଲ ଅଛି, ତ ସେଥିପାଇଁ ପ୍ରିଜର୍ଭେଟିଭ୍ ଯୁକ୍ତ ଯାହା ବି ସେମାନେ ଖାଉଛନ୍ତି, ସେଟା ଭଲ ଭାବରେ ହଜମ ବି ହେଇଯାଏ। କିନ୍ତୁ ଆପଣମାନେ ଯଦି ଖାଇବେ, ବୟସ୍କ ଲୋକ ଯଦି ଖାଇବେ, ତ ସାଙ୍ଗେ ସାଙ୍ଗେ ସେମାନଙ୍କର ଆସିଡ଼ିଟି, ଗ୍ୟାସ୍ର ସମସ୍ୟା ହେଇଯିବ। କାହିଁକି ହୁଏ? କାରଣ ହଜମ ଶକ୍ତି ଡାଉନ୍ ହେଇଗଲାଣି। ଆପଣମାନେ ଯଦି ଏହାକୁ ଖାଇବେ, ତ ଆପଣମାନଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟା ବାହାରିବ। ସବୁବେଳେ ଆପଣମାନେ ମନେ ରଖନ୍ତୁ ଯେ ବୟସ ଅନୁପାତରେ ଆପଣଙ୍କର ହଜମ ଶକ୍ତି କମୁଛି ଏବଂ ବୟସ ଯେତେବେଳେ ଆପଣଙ୍କର କମ୍ ଥାଏ, ହଜମ ଶକ୍ତି ଆପଣଙ୍କର ଠିକ୍ ଥାଏ। ବୟସ ଯେତେବେଳେ ଧୀରେ ଧୀରେ ଆପଣଙ୍କର ବଢ଼ିଥାଏ, ସେତେବେଳେ ହଜମ ଶକ୍ତି ଧୀରେ ଧୀରେ କମିଯିବ। ଯେତେବେଳେ ଆପଣମାନେ 60+ ପଳେଇଯିବେ, ତ ସେତେବେଳେ ହଜମ ଶକ୍ତି ବହୁତ କମିଯାଏ। ତ ସେଥିପାଇଁ ଆପଣଙ୍କର ବୟସ ଦେଖିକି ହିଁ ଆପଣ ନିଜର ଖାଦ୍ୟକୁ ଚୁଜ୍ କରନ୍ତୁ। ଆପଣ ନିଜ ଜିହ୍ୱା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନିଜ ଜିଭ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ବୟସ ଅନୁପାତରେ ଆପଣ ଯଦି ନିଜ ଜିଭ ଉପରେ କଣ୍ଟ୍ରୋଲ ନ ରଖିବେ, ସେଟା ଖାଇବାରେ ହେଉ କିମ୍ବା କଥା କହିବାରେ ହେଉ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେଇଥାଇପାରେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ଛୋଟ ହୋମ୍ ରେମେଡ଼ି, ଯାହା ବିଷୟରେ ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଦେଇଛି, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ପେଟର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିବ। ଆପଣଙ୍କ ବାଡ଼ି ବଗିଚାରେ ନିଶ୍ଚିତ ଭାବରେ ପୋଦିନା ପତ୍ର ରହିଥିବ। ଯଦି ନାହିଁ, ତେବେ ପୋଦିନା ଗଛ ଆପଣମାନେ ଆଣିକି ଲଗାନ୍ତୁ ଏବଂ ପୋଦିନା ପତ୍ରକୁ ଆପଣମାନେ ଡେଲି ସକାଳେ ଆପ୍ଲାଏ କରନ୍ତୁ, ଖାଆନ୍ତୁ। କେମିତି ଖାଇବେ? ଆପଣମାନେ 7-8ଟି ପୋଦିନା ପତ୍ରକୁ ନେଇଯାଆନ୍ତୁ, ତାକୁ କିଛି ପାଣିରେ ଆପଣମାନେ ପେଷ୍ଟ କରିନିଅନ୍ତୁ। ସେ ଯେଉଁ ପେଷ୍ଟଟା ଆପଣ କଲେ, ତାକୁ ଆପଣମାନେ ଚିପୁଡ଼ି ଦେବେ କିମ୍ବା କୌଣସି ଚଲଣାରେ ଆପଣମାନେ ଛାଣିଦେବେ। ଯେଉଁ ଲିକ୍ୱିଡ଼ଟା ବାହାରିବ, ପତ୍ରରୁ ଯେଉଁ ଖଦଡ଼ ବାହାରିଲା ତାକୁ ଆପଣମାନେ ପିଇବେନି। ଯେଉଁ ଲିକ୍ୱିଡ଼ ବାହାରିବ, ସେ ଲିକ୍ୱିଡ଼କୁ ଆପଣମାନେ ପିଇବେ। ଆପଣମାନେ ଯେଉଁ 2 ଚାମଚ ଲିକ୍ୱିଡ଼ ବାହାରୁଛି, ସେ 2 ଚାମଚ ଲିକ୍ୱିଡ଼କୁ ସେମିତି ବି ପିଇପାରିବେ। କିନ୍ତୁ ଯଦି ଆପଣମାନେ ସେମିତି ନ ପିଇବାକୁ ଚାହୁଁଛନ୍ତି, ତେବେ ଗୋଟେ ଗ୍ଲାସ୍ ପାଣିରେ ତାକୁ ମିକ୍ସ କରିକି ଆପଣମାନେ ସକାଳେ ଖାଲି ପେଟରେ ତାକୁ ପିଅନ୍ତୁ। ଏଇ କାମ ଯଦି ଡେଲି ଆପଣମାନେ କରୁଛନ୍ତି, ତେବେ ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ, ଗ୍ୟାସ୍ ରିମୁଭ୍ ହେବ, ଆସିଡ଼ିଟିର ସମସ୍ୟା କମିବ, ଓଭରଅଲ୍ ଯେତେ ସବୁ ପେଟର ସମସ୍ୟା ରହିଛି ସବୁ କମିପାରିବ, ଇନକ୍ଲୁଡ଼ିଂ ଆପଣଙ୍କର କନଷ୍ଟିପେସନ୍ ବି କମିପାରିବ। ମୁଁ ସବୁବେଳେ ଆପଣଙ୍କୁ କହେ, prevention is better than cure। ଆପଣ ଯେକୌଣସି ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, ଫାର୍ଷ୍ଟ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କ ପେଟରେ ସମସ୍ୟାଟା କ'ଣ ରହିଛି, ତା'ର ରିଜନ୍ଟା କ'ଣ ରହିଛି। ରିଜନ୍କୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ବନ୍ଦ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ପେଟର ସମସ୍ୟା କମିବ ନାହିଁ। ଯେତେ ବି ଆପଣମାନେ ଆୟୁର୍ବେଦିକ ମେଡ଼ିସିନ୍ସ ଖାଆନ୍ତୁ, ଯେତେ ବି ଆପଣମାନେ ଏଲୋପାଥି ମେଡ଼ିସିନ୍ସ ଖାଆନ୍ତୁ, କିନ୍ତୁ ଫାର୍ଷ୍ଟ ଆପଣମାନେ ରିଜନ୍କୁ ବନ୍ଦ କରନ୍ତୁ। ଯେଉଁ ରିଜନ୍ ପାଇଁ ଆପଣଙ୍କର ଏଭଳି ସମସ୍ୟା ହେଉଛି, ତାକୁ ବନ୍ଦ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଯେଉଁ ହୋମ୍ ରେମେଡ଼ି ଆପଣମାନେ କରିବେ, ସବୁ କାମ ଦେବ। ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ, କିନ୍ତୁ ଆପଣଙ୍କୁ ତାକୁ କଣ୍ଟିନ୍ୟୁ କରିବାର ଅଛି। ପୋଦିନା ପତ୍ରର ଚଟଣି ବି ଆପଣମାନେ ଖାଇପାରିବେ, କିନ୍ତୁ ମୁଁ ଭାବୁଛି ପୋଦିନା ପତ୍ରର ଯେଉଁ ରସ ରହିଛି, ତାର ଯେଉଁ ଲିକ୍ୱିଡ଼ ରସଟା ବାହାରୁଛି ପତ୍ରରୁ, ସେଇଟାକୁ ଯଦି ଆପଣମାନେ ଖାଲି ପେଟରେ ଖାଉଛନ୍ତି, ତେବେ ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ ଏବଂ ଖାଲି ପେଟରେ ଆପଣଙ୍କୁ ଡେଲି ସକାଳେ ଏହାକୁ ଖାଇବାର ଅଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ଆଜି ପାଇଁ ଏତିକି।